ରଖିଆ ଉଠା ଚୁଲିଆ ଭଡ ବଡ ସେକିବି ତତେ।
ଉଠା ଚୁଲିଆ, ଉଠା ଚୁଲିଆ, ଉଠା ଚୁଲିଆ, ଭଡ଼ ବଡ଼ ଶିଖି। ଜୟ ଶ୍ରୀରାମ। ଦେଖିଲେ ତ? ମାନେ ତମେ ଏଥିରୁ କ'ଣ ଜାଣୁଛ? ଟୋଟାଲ ଉପରେ ଏଇଟା ମୁଁ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛି ନା ଏଇଟା କଣ୍ଟ୍ରୋଭର୍ସି ପୁରା କ୍ରିଏଟ୍ ହେଇକିନା ଅଛି? ଆମେ ହେଲା ଦର୍ଶକ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲ ଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓ ଆମେ କରୁଛେ ପୁତୁଲୁ ଭାଇ ଆଉ ଭୁବନେଶ୍ୱର ମୁଣ୍ଡା ଯେଉଁ ଆଉ ଥରେ କଣ୍ଟ୍ରୋଭର୍ସିଟା ଆରମ୍ଭ ହୋଇଛି। କାରଣ ପୁତୁଲୁ ଭାଇ ଆଉ ଗୋଟେ ଗୀତ ବନେଇ ଦେଇଛନ୍ତି ଜେଲରୁ ଆସିଲା ପରେ। ମୁଁ 2 ଦିନ ତଳେ ପୁତୁଲୁ ଭାଇଙ୍କର ଗୋଟେ କଣ୍ଟ୍ରୋଭର୍ସିଆଲ ସଙ୍ଗ ଦେଖିଲି, ଭୁବନେଶ୍ୱର ମୁଣ୍ଡା ଭଡ଼ ଭଡ଼ ସେକିବି ମୁଁ ରଢ଼ ନିଆଁ, ଏମିତି ମୁଁ ଗୀତଟା ଦେଖିଲି। ମୁଁ ଦେଖିଲି କଣ୍ଟ୍ରୋଭର୍ସି ପୁଣି ଷ୍ଟାର୍ଟ ହେଉଛି। ମୋ ଗାଣ୍ଡି ଖାଲି ଗଲ ଗଲ ହେଲା। ମୁଁ କହିଲି ଭିଡ଼ିଓଟା ବନେଇଦେବି। ଜୟ ଶ୍ରୀରାମ। କିନ୍ତୁ ମୁଁ ଏଇଠି ଦୁଇ ଜଣ ଭିତରୁ କାହାର ସପୋର୍ଟ ନେବିନି, କାରଣ ଦୁଇଟାକ ପାର୍ଟି ଭାରି ହାର୍ଡ଼। ଦୁଇ ଜଣ ଭିତରୁ ଯାହାର ସପୋର୍ଟ ନେବି, ଯେଉଁ ଗୋଟେ ପାର୍ଟି ମୋତେ ଦେଇଦେବ ଦାନା। ସେଥିପାଇଁ ମୁଁ ଏଠି କାହାର ସପୋର୍ଟ ନେବିନି। ଜୟ ଶ୍ରୀରାମ। ତମେ ଖାଲି ଭିଡ଼ିଓଟା ଦେଖ, ମଜା ନିଅ, ବହୁତ ମଜା ଲାଗିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପୁତୁଲୁ ଭାଇ ଆଉ ଭୁବନେଶ୍ୱର ମୁଣ୍ଡା ଭାଇଙ୍କ କଣ୍ଟ୍ରୋଭର୍ସି ସିନ୍ରେ ପ୍ରଥମେ ତ ପୁତୁଲୁ ଭାଇଙ୍କର ମାନେ ପଗଡ଼ାଟା ଭାରି ଲାଗୁଥିଲା। ଆର ଓଡ଼ିଆଟା କ'ଣ? ପୁତୁଲୁ ଭାଇଙ୍କର ପାର୍ଶ୍ୱଟା ଅଧିକ ଷ୍ଟ୍ରଙ୍ଗ ଲାଗୁଥିଲା କି ପୁତୁଲୁ ହେଲା ଗୋଟେ ଛଡ଼ା ଟୋକା, ଭୁବନେଶ୍ୱର ମୁଣ୍ଡା ଭାଇକୁ ଭଡ଼ ଭଡ଼ ସେକିବେ, ଯେଉଁ ଉଠା ଚୁଲିଆ, ସବୁ ଏମିତି ବିଭିନ୍ନ ପ୍ରକାର ଡାଇଲଗ ମାରିଥିଲେ। ଲାଷ୍ଟକୁ ଯେଉଁ କହୁଥିଲେ ଜୟ ଶ୍ରୀରାମ, ମାନେ ବହୁତ ଭାଇରାଲ ହେଇଥିଲା। କିନ୍ତୁ ଭିତରେ କ'ଣ ଏମିତି ଖେଳ ହେଲା ଯେ ପୁତୁଲୁ ଭାଇ କେମିତି ଗୋଟେ ଜେଲ୍ ପଳେଇଲେ। ତାପରେ ଏଇଠି କିଏ କେଉଁଥିପାଇଁ ସେ ଜେଲ୍ ଗଲେ ଜଣା ନାହିଁ, କିନ୍ତୁ ସିଏ ଜେଲ୍ ଯାଇଛନ୍ତି। ସବୁ ଡାଉଟ୍ କଲେ ଭୁବନେଶ୍ୱର ମୁଣ୍ଡା ଭାଇ ବୋଧେ କ'ଣ ଗୋଟେ ଖେଳ କରିଛନ୍ତି। ଆଉ ସେ କ'ଣ ହେଇଛି ମୁଁ ତ ଜାଣିନି, ଗଡ଼୍ସ ନୋଜ୍। ବୋପାଲୋ, ଇଂଲିଶ ମୋ ମୁଣ୍ଡ ବୁଲେଇଦେଲା କହୁ କହୁ ଯେଉଁ। କିନ୍ତୁ ପୁତୁଲୁ ଭାଇ ଜେଲରୁ ଆସିଲା ପରେ ବି ତାଙ୍କୁ କିଛି ଫରକ ପଡ଼ିନି, କାରଣ
ଜୟ ଶ୍ରୀରାମ। ଜେଲ ଜେଲ କହିକି କଣ ଡରଉଛୁ? ଜେଲ ବି ମୋର, ସେଲ ବି ମୋର। ଜେଲଟା ମୋ ପାଇଁ ଗୋଟେ ପାର୍କ। ଜୟ ଶ୍ରୀରାମ।
ଜେଲଟା ବି ପୁତୁଲ ଭାଇଙ୍କର, ସେଲଟା ବି ପୁତୁଲ ଭାଇଙ୍କର। ଜେଲଟା ପୁତୁଲ ଭାଇଙ୍କ ପାଇଁ ଗୋଟେ ପାର୍କ। ରାଜନୀତିଆ ଲୋକ, ତାଙ୍କର ତ ସବୁ ଚିହ୍ନା ପରିଚୟ ଥିବ। ଭାଇ ବାହାରିକି ଆସିଲା ପରେ ଯେଉଁ ଇନଷ୍ଟାଗ୍ରାମରେ ଡାଇଲଗ୍ ସବୁ ମାରୁଛନ୍ତି, ପୁଣି ଭାଇରାଲ। ମାନେ ପୁତୁଲ ଭାଇଙ୍କୁ ମାନିବାକୁ ପଡ଼ିବ, ଯାହା ତାଙ୍କ ପାଟିରୁ କଥା ବାହାରି ଯାଉଛି ସବୁ ଭାଇରାଲ। ମାନେ ପିଲା ତାପରେ ଖାଲି ବାରମ୍ବାର ରିଲ୍ସ ବନାଉଛନ୍ତି। ମ୍ୟାଜିକାଲ ଟୋକା, ମାନେ ମ୍ୟାଜିକାଲ ୱାର୍ଡ଼ ଗୁଡ଼ା କହୁଛନ୍ତି ସବୁ। ପୁଣି ରଢ଼ ଟୋକା ପୁରା ନିଆଁ ଭଳିଆ କଥାବାର୍ତ୍ତା ଷ୍ଟାର୍ଟ କରିସାରିଲେଣି ଇନଷ୍ଟାଗ୍ରାମ ରିଲ୍ସରେ।
ଜନ୍ମରୁ ଆମେ ଭାଇ ରଡମିଆ, ପାଇକ ମାଟିର ଛୁଆ ଭାରି କାଢୁଆ।
ବାଘ ଟିକେ କଣ ଜଙ୍ଗଲରେ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେର ହେଇଯିବ?
ଜୟ ଶ୍ରୀରାମ। କିଛି ଲୋକ ଭାବୁଛନ୍ତି ମୁଁ ଜବାବ ଦେବିନି, ଭୁଲ ଧାରଣାରେ ଅଛ। କିଛି ବଡ଼ ତୟାର ଚାଲିଛି।
ଟୋଟାଲ ଉପରେ ଅଲଗା ପ୍ରକାର, କାରଣ ପୁତୁଲ ଭାଇ ଏଇ କଣ୍ଟ୍ରୋଭର୍ସି ଉପରେ ପୁରା 3 ମିନିଟ୍ର ଗୋଟେ ଗୀତ ବାହାର କରିଦେଇଛନ୍ତି। ସେଇଥିରେ ସେ ପୁରା ଭୁବନେଶ୍ୱର ମୁଣ୍ଡାକୁ ଯେଉଁ ଭଡ଼ ଭଡ଼ ସେକିବି, ଉଠା ଚୁଲିଆ, ଏମିତି କହିକି ଯେଉଁ ବେଜିତ କରିଛନ୍ତି।
ମାର୍କେଟରେ ୱାନ୍ ପିସ୍ ଆମରି ଟୋକା, ବଜରଙ୍ଗୀ ଚେଲା ଆମେ କଥାରେ ପକା। ସିଧା ସାଧା ଭାବି ଜମା ନବନି ପଙ୍ଗା, ଯିଏ ନବ ପଙ୍ଗା କଥା ହବ ଅଲଗା। ଆମ ସାଙ୍ଗରେ ଯୋଉ ମୁଣ୍ଡା ଲାଗିବ ଭାଇ, ଭଡ ଭଡ ତାକୁ ଆମେ ଦବୁରେ ଥୋଇ।
ଶୁଣିଲେ ତ? ଆମ ସାଙ୍ଗରେ ଯେଉଁ ମୁଣ୍ଡା ଲାଗିବ ଭାଇ, ଭଡ଼ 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 ତାକୁ ଦବୁରେ ଥୋଇ। ତମେ ବୋଧେ ଭାବୁଥିବ ମୁଁ ମୋର ନିଜ ଫାଇଦା ପାଇଁ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛି। ନିଜେ ଶୁଣିଲ ତ? ସିଏ ନିଜେ କହୁଛନ୍ତି ଆମ ସାଙ୍ଗରେ ଯେଉଁ ମୁଣ୍ଡା ଲାଗିବ ଭଡ଼ ଭଡ଼ ଥୁଆ ହବ। ଗୀତ ତ ଆଗକୁ ଶୁଣିବ, ପୁରା ତମେ ଜାଣିଯିବ, ପୁରା କ୍ଲିଅର ହେଇଯିବ, ପୁରା କ୍ରିଷ୍ଟାଲ କ୍ଲିଅର ଯେ ଏଇଟା ଭୁବନେଶ୍ୱର ମୁଣ୍ଡା ପାଇଁ ଗୀତ।
ସତରଖିଆ ଉଠା ଚୁଲିଆ ଭଡ ବଡ ସେକିବି ତତେ।
ଉଠା ଚୁଲିଆ, ଉଠା ଚୁଲିଆ, ଉଠା ଚୁଲିଆ, ଭଡ଼ ବଡ଼ ଶିଖି। ଜୟ ଶ୍ରୀରାମ। ଦେଖିଲେ ତ? ମାନେ ତମେ ଏଥିରୁ କ'ଣ ଜାଣୁଛ? ଟୋଟାଲ ଉପରେ ଏଇଟା ମୁଁ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛି ନା ଏଇଟା କଣ୍ଟ୍ରୋଭର୍ସି ପୁରା କ୍ରିଏଟ୍ ହେଇକିନା ଅଛି? ଆମେ ହେଲା ଦର୍ଶକ, ଆମେ ତୁମକୁ ଜଣେଇବାକୁ ହେଇଛି। ମାନେ ମୁଁ ତୁମକୁ ଜଣେଇବାକୁ ହେଇଛି କି କଣ୍ଟ୍ରୋଭର୍ସି ପୁଣି ଅନ୍ ହେଇଗଲାଣି। ଏମିତି ତୁମକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଷ୍ଟୋରିଟା କହିଲି। ଆଉ ଝଗଡ଼ା ତ କ'ଣ ପାଇଁ ହେଇଥିଲା ଜାଣିବା ପାଇଁ ମୁଁ ଉପରେ ମୋର ଲିଙ୍କ୍ ଦେଇଛି, ତୁମେ ଏଇ ଭିଡ଼ିଓଟା ଦେଖ। ତାଙ୍କର ଫାଷ୍ଟ ଥର ଝଗଡ଼ା କ'ଣ ପାଇଁ ଆରମ୍ଭ ହେଇଥିଲା। ମୁଁ ଫାଷ୍ଟରୁ କାହାରି ନା ମାନେ ନା ଆଙ୍କ ସପୋର୍ଟରେ ବନେଇଛି ନା ତାଙ୍କ ସପୋର୍ଟରେ ବନେଇଛି, କାରଣ ମୁଁ ବଡ଼ ବଡ଼ ସେକା ଖାଇପାରିବି ନାହିଁ, ମୋତେ ଭାରି ଡର। ବଡ଼ ବଡ଼ ସେକା ଆମେ ଭାଇ ସହିପାରିବୁ ନାହିଁ ମାଡ଼। ଆମେ ହେଲା ସାଧାରଣ ପିଲା, ଆମେ ତୁମକୁ ହସିବାକୁ ହେଇଛୁ। କିନ୍ତୁ ମୁଁ ବୁଝିପାରୁନି, ଭିତିରିଆ ବୋଧେ ପୁଣି କ'ଣ ଖେଳ ହେଇଛି। ପୁତୁଲ ଭାଇଙ୍କର ଆଜି ରିସେଣ୍ଟ, ଆଜି କେତେ ତାରିଖ? 9 ତାରିଖ। ଆଜିର ଭିଡ଼ିଓ ମୁଁ ଦେଖିଲି, ପୁତୁଲ ଭାଇ କ'ଣ କହୁଛନ୍ତି, ମୁଁ ଓଡ଼ିଶା ଛାଡ଼ିକି ପଳେଇବି। ଭିତିରିଆ କ'ଣ ପୁଣି ଖେଳ ହେଇଛି?
ଜୟ ଶ୍ରୀରାମ। ମୁଁ ଓଡ଼ିଶା ଛାଡ଼ୁଛି। ଆଉ ବାହାରକୁ ଗଲେ ଆକ୍ଚୁଆଲି ଜୋତା ଫୋତା ପିନ୍ଧେନି, ମୁଁ ସିମ୍ପଲ ଚପଲ ପିନ୍ଧିକି ବୁଲେ, ନହେଲେ କୋଲ୍ହାପୁର ଚପଲ ପିନ୍ଧିକି ବୁଲେ। ଆଉ ମୁଁ ଏତେବେଳକୁ ଛାଡ଼ି ସାରିଥାଣି। ମୋ ଟାଇମ୍ ଥିଲା, ଫ୍ଲାଇଟ୍ ଟାଇମ୍ ଥିଲା 11:40।
ବାକି ସବୁ କଥାକୁ ସାଇଡ଼୍ କର, ଓଡ଼ିଶା ଛାଡ଼ିବା କଥାକୁ ଫୋକସ୍ କର। ଭାଇ କହିଲେ ସେ ଓଡ଼ିଶା ଛାଡ଼ୁଛନ୍ତି, କ'ଣ ପାଇଁ ଛାଡ଼ୁଛନ୍ତି, କାହିଁ ଛାଡ଼ୁଛନ୍ତି, କିଛି କାମ ହେଇଥାଇପାରେ, ମୁଁ କହିପାରିବିନି। ନୋ ରିସ୍କ, ମୁଁ କହିପାରିବିନି। ଆମେ ଖାଲି ଏତିକି କହିପାରିବୁ କି ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ। ଚ୍ୟାନେଲଟାକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସାଙ୍ଗେ ସାଙ୍ଗେ କରିଦିଅ। ଏଇ ତଳେ ଦେଇଛି, କିଛି ପୁରା ମାଗଣା, ସାଙ୍ଗେ ସାଙ୍ଗେ କରିଦିଅ। ଆମର ହେଇଗଲାଣି 26,000, ଜଲ୍ଦି ଜଲ୍ଦି ତାକୁ 30,000 କରିଦିଅ, ତାପରେ ଲକ୍ଷେ କରିଦେବ। ସବୁ ତ କରିଦେଉଛ, କିନ୍ତୁ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ। ହେଲା ତ, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।
ପୁତୁଲ ଭାଇ ଆଉ ଭୁବନେଶ୍ୱର ମୁଣ୍ଡା ଭାଇଙ୍କ କଣ୍ଟ୍ରୋଭର୍ସି ଦେଖି ମୋ ଗାଣ୍ଡି ପୁଣି ଗଲ ଗଲ ହେଲା। ମୁଁ ଭାବିଲି ଆଙ୍କ ଉପରେ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଜୟ ଶ୍ରୀରାମ। କିନ୍ତୁ ଏଇ ଭିଡ଼ିଓରେ ମୁଁ କାହାର ସପୋର୍ଟ ନେବିନି, କାରଣ ଦୁଇଟା ପାର୍ଟି ବହୁତ ହାର୍ଡ଼। ଗୋଟେ ପୁରା କ'ଣ କହିବି, ମୁଁ କାହାର ଏଇଠି ସପୋର୍ଟ ଏ ଭୁଲ ହେଇଗଲା, କାଟିଦେ, ଏଇଠି ଭୁଲ ହେଇଗଲା। ପୁତୁଲ ଭାଇ ଆଉ ଭୁବନେଶ୍ୱର ମୁଣ୍ଡା ଭାଇର ଭିଡ଼ିଓ ଦେଖିକି, ଭିଡ଼ିଓ ଦେଖିକି।